ଏବେ ଫାଇନାଲି ପଡ଼ିଗଲା ଆଳୁ ସୋୟାବିନ୍। ୱାଓ, ଏଇଟା ବର୍ତ୍ତମାନ ପାଇଁ ଭଜା ଚାଲିଛି ଏବେ ଆଳୁ ସୋୟାବିନ୍। ସେ ଯୋଉ ମସଲା କ'ଣ କଲ ନା, ସେ ମସଲା ସେଇଥିରେ ପଡ଼ିଛି କି? ତ ଆମ ବ୍ଲଗଟା କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ସବୁ ଦେଖୁଛନ୍ତି, ଟିକେ କମେଣ୍ଟ କରିକି ଜଣେଇବେ। ତ ଆରେ, ଆର କ'ଣ ହେଇଛି? ଏ ଟୋଟାଲି ସେ ସମୟ ଚକ ସଂସାର ରଥ ଖାଲି ଗୀତ ବୋଲି ଚାଲିଛି ଟୋଟାଲି।
କାଲି ଯଦି ମୁଁ ବାଟ ଚାଲୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ।
ତ ଆଜିର ଏକ ଗୋଟେ ବୋବାଲିଆ ଭିଡ଼ିଓକୁ ଆପଣ ଗୋଟେ ଲଙ୍ଘା ଟାଇପ୍ର ଗୋଟେ welcome.
ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଆଉ ଜମାରୁ ବି ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ଆଜି ଶ୍ରାବଣ ମାସ, ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସ ଅଲରେଡ଼ି ଏଣ୍ଟ୍ରି ହେଇସାରିଲାଣି। ତ ଏବେ ସବୁ ଭେଜିଟେବଲ୍ ସବୁ ଚାଲିବ, ନନଭେଜ୍ ନୋ ଆଲାଉ। ତ ଦେଖିବା ଆଜି ଭେଜିଟେବଲ୍ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଉ ମାନେ ରୋଷେଇ କିଏ କରିବେ ଆଜି। ତ ଆପଣମାନେ ଭିଡ଼ିଓରେ ସବୁ ଦେଖିବେ। ତ ମୋ ଭିଡ଼ିଓର ଗୋଟେ ନିଆରା ଷ୍ଟାଇଲ୍ ଗୋଟେ ଥାଏ କ'ଣ, ତ ବହୁତ ମଜାମସ୍ତି ହୁଏ ଆମ ବ୍ଲଗ୍ରେ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଲାଷ୍ଟ
ଯାଏ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଗଲାବେଳେ ଟିକେ ସବସ୍କ୍ରାଇବ୍ କରିକି ଯିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମନେ ରହୁନି, ଭିଡ଼ିଓ ଦେଖି ଚମଟୁ ମାରି ପଳାଉଛନ୍ତି। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଥୁଆ ହେଲା ସବଜି ମସଲା, ମଟର, ସୋୟାବିନ୍। ଯେହେତୁ ଆଜି ସୋମବାର, ଆଜି ହେବ ସୋୟାବିନ୍। ତାପରେ ଏଠି ବସିଛି ପାଣି, ବର୍ତ୍ତମାନ ପାଇଁ ଗରମ ଚାଲିଛି। ଏଟା ହେଲା ଅରୁଆ ଚାଉଳ, କାହିଁକିନା ଅରୁଆ ଚାଉଳ ଭାତ ହେବା ଅଛି। ଯେହେତୁ ବୋଲବମ ମାସ ଷ୍ଟାର୍ଟ ହେଇଗଲା, ଶ୍ରାବଣ ମାସ, ସେଥିପାଇଁ ଆଜି ସବୁ ଭେଜିଟେବୁଲ୍। ସୋୟାବିନ୍ ଏଇଟା କାଲି ପାଇଁ ହେବ, ଆଜି ଭିଜା ହେବ ପାଣିରେ ମଟରଟା। ଏଇଟା ସୋୟାବିନ୍ଟା ଆଜି ପାଇଁ। ସ୍ପେଶାଲ କୁକର ହେଲେ ଆମର ମେଡ୍ ବାଏ କୁମାର ବାପି। ଏ କାଖ ତଳୁ କର।
ମରିଯାଏ, ମରିଯାଏ, ଛାମୁ ହେ, ଛାମୁ ହେ, ଛାମୁ ହେ।
ଇଏ ହେଲା ଅରୁଆ ଚାଉଳ, ଅଲରେଡ଼ି ଧୁଆ ହେଇଗଲା ଏବେ। ବାବାରେ ବାବା, ଅରୁଆ ଚାଉଳ ଲୁଣ ଟିକେ ପକେଇବ ବାପି, ନା କ'ଣ ବାପି?
ଲୁଣ କାଇଁ ପଡ଼ିବ?
ଲୁଣ ପଡ଼େନି କ'ଣ? ଅଲୁଣିଆ ଟାଇପ୍ର ଲାଗେ ପୁରା କୁହନ୍ତି ଅରୁଆ ଚାଉଳ ପକେଇଲେ। ହଁ।
ନାଇଁ, ମୁଁ ଜାଣିନି, ମୁଁ ସେମିତି କରେ।
ଆଉ ଜାଣିନ ତ କାହିଁ ରୋଷେଇ କରୁଛ?
କଣ କରିବି, ଶିଖି ଶିଖି ସବୁ ଶିଖୁଛନ୍ତି ନା କଣ କିଏ?
ନା, ଯଦି ଜାଣିନ ରୋଷେଇରେ ହାତଟା କାହିଁ ମାରୁଛ? ହ୍ୟାଲୋ ଅଙ୍କଲ, ବାପି ଅଙ୍କଲ।
ସେଇଥିପାଇଁ ତ ବାହାଘର ହଉନି ହେଲା।
ହଁ।
ସେଇଥିପାଇଁ।
ଆରେ, ଆର କ'ଣ ହେଇଛି? ଏ ଟୋଟାଲି ସେ ସମୟ ଚକ ସଂସାର ରଥ ଖାଲି ଗୀତ ବୋଲି ଚାଲିଛି ଟୋଟାଲି।
କାଲି ଯଦି ମୁଁ ବାଟ ଚାଲୁ ଚାଲୁ
ଖଇନ ଖାଏ, ଖଇନ ଖାଏ।
ଛାମୁ ହେ, ଛାମୁ ହେ, ଛାମୁ ହେ।
ଆଉ ମହାଲ ମାଣ୍ଡା ତାଙ୍କର ଏପଟେ ରୋଷେଇରେ ପୁରା ବ୍ୟସ୍ତ ରହିଗଲେ ଏବେ। କେତେ ଦୂର କ'ଣ ଗଲା ରୋଷେଇ? ଏ ଆଳୁ କେମିତି ଶୁଙ୍ଘୁଛ କ'ଣ?
ଛଡ଼େଇଛି।
ସେ ଆଳୁ ତ ସବୁ ସେ ବସ୍ତା ଭିତରେ ରହି ସବୁ ନଷ୍ଟ ହେବାକୁ ବସିଲେଣି।
ମୁଁ ସେଇଥିପାଇଁ ମୁଁ ତାକୁ ଫୋପାଡ଼ୁଛି। ଶୁଣି ଗୋଟେ ବାହାରିଲା ଲାଷ୍ଟକୁ, ମୁଁ ଶିଖିଲି, କହିଲି ନା, ତାକୁ ଫୋପାଡ଼ି ଦେବା, ତରକାରୀ କରିବା ଗୋଟେ ମସଲା ମସଲା ବେଶୀ ନାହିଁ ନା। ତ ସୋମବାରଟା ତମର ଶ୍ରାବଣ ମାସ, ମୋର ତ ହଉଛି ଏଇଟା ଛାଡ଼ଖାଇ ମାସ। ସବୁ ରେଟ୍ କମି ମାସରେ ଭିଡ଼।
ମାନେ ଏଇଟା ଶ୍ରାବଣ ମାସ, ତମର ଛାଡ଼ ଖାଇ, ମାନେ ମୁଁ ଟିକେ କନଫ୍ୟୁଜରେ ପଡ଼ିଗଲି।
ମାନେ ଏଠି ହଉଛି ଆଇଁଷ ରେଟ୍ କମିଯିବ।
ରୋ ରୋ ରୋ, ସେ ପାଣି ଟ୍ୟାପଟା ବନ୍ଦ ହେଲା ପରେ କହିବ।
ସମସ୍ତେ ଛାଡ଼ିବେ। ଶ୍ରାବଣ ମାସ ଆଉ କାର୍ତ୍ତିକ ମାସ ସମସ୍ତେ ଛାଡ଼ିଲେ ମୁଁ ସେଇ ମାସରେ ବେଶୀ ଖାଏ, କାହିଁକିନା ରେଟ୍ ସବୁ କମ୍ ଥାଏ।
ନନଭେଜ ନା ମାଛ, ଚିକେନ, କଙ୍ଗଡ଼ା ମାଛ ରେଟ୍ କଣ?
6 ଟଙ୍କା ହେଇଯିବ, ଚିକେନ ପଳେଇ ଆସିବ 180 150କୁ।
ମାନେ
ମାଛ ଚାଲି ଆସିବ 150। ଏଇ ଟାଇମରେ ଆଙ୍କୁ ଭିଡ଼ି ଦବ। ଇଲିଶି ଦେଖିବ ଏଇ ଟାଇମରେ କମିବ ରେଟ୍ ହେଲା, ଯାହା ପାଇବ ଏଇ ଟାଇମରେ।
ମାନେ ତମେ ଏଇ ସୁଯୋଗକୁ କେବଳ ଅପେକ୍ଷା କରି ରହିଥାଅ ନା କଣ?
ଆଉ।
ମାନେ କେତେବେଳେ ଶ୍ରାବଣ ମାସ ହବ, ମୁଁ ନନଭେଜ ସେଇ ଟାଇମରେ ଉଡ଼େଇବି ନା। ସେ ପପୁର ଗୋଟେ କମେଡି ଆଜି ମୁଁ ସେମିତି ଦେଖୁଥିଲି କି ସେ ଶ୍ରାବଣ ମାସ ତା ନନଭେଜ।
ଦିଟା ଯାକ ବା।
ସୋୟା ସସ୍, ଚିଲି କଣ ଚିଲି ଉପରେ ଆଇଟମ୍ ହବ କି ଆଜି?
ନାଇଁ, ମସଲା ନାହିଁ ନା।
ଓ ହଁ।
ଖାଲି ଅଦାଟା। ତରକାରୀକୁ ଟିକେ ତ ଟେଷ୍ଟ ଦରକାର ନା। ସେଇ ହିସାବରେ ନ କଲେ ଆଉ କେମିତି ହବ?
ଗୁଜୁରାତି ବି ଥୁଆ ହେଇଛି ଭାଇ?
ନା, ଗୁଜୁରାତି ଆଦେହରେ କହିଲେ କଣ ହବ?
ଆଚ୍ଛା, ଏଇ ଯୋଉ ରୋଷେଇଟା ଆଜି ହଉଛି, ଏଇଟା କଣ ମାନେ?
ଏଇଟା ମୁଁ ଜୀବନରେ କରିନି, ଆଜି ପ୍ରଥମ କରୁଛି। ଖରାପ ଲାଗିଲେ ଆମେ ଖାଇବା, ଭଲ ଲାଗିଲେ ବି
ଆମେ ଖାଇବା ଯେ।
ତାପରେ ଦର୍ଶକକୁ ଜଣେଇବା କେମିତି ଲାଗିଲା ଖାଇଲା ବେଳେ। ଏବେ ତ ହଠାତ୍ ଜଣେଇ ହବନି ନା। ସବୁ ପ୍ରକାର ଆଇଡିଆ ଖର୍ଚ୍ଚ କରାହେଇକି ହଉଛି, ଏଇଟାକୁ ଏମିତି କରିବା, ସେଇଟାକୁ ସେମିତି କରିବା, ଚାଲିଛି। ଦେଖିବା।
ମାନେ ଏଇଟା ମାନେ କଣ, ମାନେ ଯୋଉ ଅଦା ରସୁଣ ବଦଳରେ ଆଦେହରେ
ଖାଲି ଅଦା ଛେଚା ଆଉ ସେ ଗୁଣ୍ଡ ମସଲାରେ କରିବା ସୋୟାବିନ ଆଳୁ ତରକାରୀ, ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ପଡ଼ିବ।
ସୋୟାବିନ୍ ହବ ଆଜି ଅଦା ଛେଚାରେ। ଏଇଟା ହଉଛି ବୋଲବମ୍ ଷ୍ଟାଇଲ।
ଦେଖିବା, ଆମେ ପରୀକ୍ଷା ପୁଣି ଆମେ କରିକି ଖାଇନୁ ସବୁବେଳେ।
ହୁଁ ହୁଁ
ଏଟା ଆଜି ଟେଷ୍ଟ କରାହଉଛି। ଟେଷ୍ଟ କରାହେଲେ ଆଗକୁ ଦିଆହବ ଆପଣ।
ଯଦି ଭଲ ଲାଗିଲା ତାହେଲେ ଚାଲିବ ସେମିତି ଆଉ, ନାଇଁ କି? ରସୁଣ ରେଟ୍ କମିଲେ ଆମେ ଆଉ ବିନା ରସୁଣରେ ରୋଷେଇ ହବ ଏଇଭଳିଆ, ଆଉ ଖାଲି ଅଦା ଉପରେ ମାଡ଼ ଚାଲିବ ଆଉ, ନା?
ଅଦା ରେଟ୍ ବଢିଯିବ।
ହଁ, ଏଇଟା ସତ କଥା।
ଭାଇମାନଙ୍କୁ କହିଦେ, ଯଦି ଅଦା ରଖିଛନ୍ତି ଏଇ ଟାଇମରେ ବସ୍ତା ବସ୍ତା ଖୋଲିଦିଅ।
ନା, ଏଇ ଟାଇମରେ ଅଦା ରେଟ୍ ପ୍ରବଳ ହବ। କାହିଁକି କହିଲ, ସବୁ ଯୋଉମାନେ ପିଆଜ ରସୁଣ ଖାଇବେନି ନା ଯୋଉ ହଁ, କେବଳ ଅଦା ଉପରେ ଖାଲି ମାଡ଼ ଚାଲିବ ଏବେ।
ସେ ଅଦା ରାମ୍ପି ଦେଇଯିବେ ଆଉ।
ମୁଁ ଦର୍ଶକମାନଙ୍କୁ ସବୁ କହିଦେଇଛି ଯେ ବାପି ଆମର ମା ଆଣ୍ଡ ଭାଉଜ ହେଲା କି।
ଭାଇ ଚିହ୍ନା କରିଦେଲ ନାଇଁ।
ସେଇଟା ସମୟ ଆସିଲେ ବି ହେଇଯାଇପାର, ସେଇଟା କିଛି କହି ହଉନି।
ତମର ଚାଲିଛି?
ଆଜ୍ଞା।
ବ୍ଲଗ?
ଆଜ୍ଞା।
ଇଏ କିଏ ଆସିଲେ?
ଇଏ ହେଲା ଆମର ପିସ୍ ସାନ ଭାଇ, ଆମର ଚଙ୍ଗୁଳି।
ଚିଲିଟା ପ୍ରାୟ ଲାଗିବ ସୋୟାଟା।
ଆମର ଚଙ୍ଗୁ ଆସିଗଲେ, ତାପରେ ମଙ୍ଗୁ ହେଇବ। ମଙ୍ଗୁ ତାର ଗୀତ ବୋଲୁଛି।
ସିଏ କହିଲା ସୋୟା ଚିଲି ହବ।
ମୁଁ ଜାଣିନି ସୋୟା ଚିଲି। ମୁଁ କହିଲି ଇଏ କ'ଣ ଆଇଟମଟା ହବ। ବାପା ତାଙ୍କ କହିଲେ ସେ ଟେଷ୍ଟ ପାଇଁ ଖାଲି ପଡ଼ିବ।
ଟମାଟର ପାଉଛୁ ନେଇ ଯାଉଛି।
ହଁ, ପାଉଛି।
ଏଇଟା ଫାଷ୍ଟ କ'ଣ ଅଦା ପକେଇ ତାପରେ ଆଳୁ ପକେଇଲ? ପଡ଼ିଗଲା ଆମର ଅଦା।
ଭଜା ବି ଏକା ବେଳେ ସାଙ୍ଗରେ ହେଇଯିବ ନା।
ହୁଁ ହୁଁ
ମସଲା ପଡି ପଡି ଚାଲିବ ସେଠି। କାହିଁକିନା ଆଳୁଟା ସିଝିବ, ଆଉ କିଛି ସିଝିବାର ନାହିଁ।
ଆଚ୍ଛା ଆଚ୍ଛା ହୁଁ।
ବୁଝିଲେ କି ସାର୍? ସେଇ ହିସାବରେ ଚାଲୁଛି, ଦେଖିବା କଣ ହଉଛି ଆଉ। ସେଇଟା ଦୈବର ଗତି ଆଉ, ଝୁଲା ତ ଟେକି ଚାଲିଛନ୍ତି ଆଉ।
ହୁଁ ହୁଁ ହୁଁ।
ବୁଝିଲ? ଆମେ ନିମିତ୍ତ ମାତ୍ର ଆଉ।
ଏଇଟା ହେଲା ଯଦି ବିନା ପିଆଜ ରସୁଣରେ ରୋଷେଇ, ତାମାନେ ଫାଷ୍ଟ ଅଦା ପକେଇବାକୁ ପଡ଼ିବ ନା କ'ଣ? ଫାଷ୍ଟ ଅଦା ପଡ଼ିବ, ତାପରେ ଆଳୁ, ତାପରେ ଯାହା ମସଲା ମସଲି ତାର ଷ୍ଟେପ୍ ବାଇ ଷ୍ଟେପ୍ ଯାହା ସବୁ ପ୍ରୋସେସିଂ ଥାଏ, ମାନେ ବିନା ପିଆଜ ରସୁଣ ଯେଉଁ କହନ୍ତି, ହୋଟେଲରେ ସବୁ ଲେଖିଦିଅନ୍ତି ବିନା ପିଆଜ ରସୁଣ ଆଳୁ ଚପ୍ ଆଉ ସିଙ୍ଗଡ଼ା, ବିନା ପିଆଜ ରସୁଣ। ହଉ ବାପି, ତମେ ରୋଷେଇଟା କଣ୍ଟିନ୍ୟୁ କର, ମୁଁ ଖାଲି ଟିକେ ବ୍ରେକ୍ ପରେ ଆସୁଛି। ଆମେ ପୁଣି ଦେଖା ହେବା ପୁଣି ସେଇ କିଚେନ୍ ଭିତରେ ବାପି ଭାଇ ସହିତ। ମୁଁ ଜିତୁ, କନକ ନ୍ୟୁଜ୍, ନା, ସରି, ଭାସ୍କର ନ୍ୟୁଜ୍।
ଓଡ଼ିଶା।
ଆମ୍ଭେ ଏଇ ଗଲୁ, ଏଇ ଆସିଲୁ। ଆପଣମାନେ ଟିକେ ମୁଢ଼ି ମିକ୍ସଚର ଖାଇ ମୋବାଇଲକୁ ସେମିତି ଧରି ରଖନ୍ତୁ। ଏଟା ତ ଏଡ଼ିଟିଂ ହବ, ଆମେ ସାଇଁକିନି ପଳେଇ ଆସିବୁ।
ଆମ ଇଏର ଭାଇର ଫଟୋ ଦେଖନ୍ତୁ। ଯଦି କାହାକୁ ଚଏସ୍ ମ୍ୟାରେଜ କରିବାକୁ କଲ୍ କରନ୍ତୁ।
ଭାତ ହେଇଗଲାଣି କି?
ନାଇଁ, ଭାତ ହେଇନି।
ଭାଇ, ଏଇଟା ଅରୁଆ।
ହଁ, ମୁଁ ଜାଣିଛି।
ମାନେ ଜାଣିପାରୁଛ ତ, ଟିକେ ଟାଣ ରଖି ଗାଳିବ। ମୁଁ ଦିନରେ ସେଇଆ କରିଥିଲି, ନହେଲେ ପୁରା କ୍ଷୀରି ଭଳିଆ ଯାଉ ଟୋଟାଲ ହେଇଯିବ।
ଆଜ୍ଞା।
ହେଲା, ଅରୁଆ ଭାତ ଦେଖି ଚାହିଁ ଗାଳ। ବାପି, ଆମେ ଆସିଲୁ 5 ମିନିଟ୍ ବ୍ରେକ୍ ନେଇକିରି, ପୁଣି ଆମେ ଦେଖା ହେବା, କଥା ହେବା, ହେଲା?
Okay, I love you.
Love you too. ତ ଆମ ବ୍ଲଗଟା କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ସବୁ ଦେଖୁଛନ୍ତି, ଟିକେ କମେଣ୍ଟ କରିକି ଜଣେଇବେ। ତ ମାନେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବ୍ଲଗଟି ଦେଖୁଛନ୍ତି, ଟିକେ ଖାଲି କମେଣ୍ଟରେ ମେନସନ୍ କରିଦେବେ କି ଜଗତସିଂହପୁର କି କେନ୍ଦ୍ରାପଡ଼ା କି ବାଲେଶ୍ୱର କି କୋରାପୁଟ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ସବୁ ଭିଡ଼ିଓଟା ଦେଖୁଛନ୍ତି, ଖାଲି ପ୍ଲିଜ୍ ଆପଣଙ୍କୁ ଦୟାକରି କହୁଛି, ଖାଲି କମେଣ୍ଟରେ ଗୋଟେ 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 ଖାଲି ଡିଷ୍ଟ୍ରିକ୍ଟ ନାଁଟା ଲେଖିଦେବେ ତ ବହୁତ ଖୁସି ଲାଗିବ।
କି କୋରାପୁଟ।
ଆମେ ଜାଣିବୁ ଯେ ଏଇ ଡିଷ୍ଟ୍ରିକ୍ଟରେ ଆମ ବ୍ଲଗଟା ଯାଇ ପହଞ୍ଚୁଛି ନା କ'ଣ ବାପି?
ଆଉ ଗୋଟେ ଖୁସି ଲାଗିବ ଭାଇ, ଆଜି ଆମେ ହଉଛେ ଗୋଟେ ରାଜ୍ୟର ଲୋକ, ଖାଲି ଡିଷ୍ଟ୍ରିକ୍ଟ ଜିଲ୍ଲାଟା ଆମର ଅଲଗା ଅଛି।
କେତେବେଳେ ଅସୁବିଧା ସୁବିଧାରେ ପଡ଼ିଲେ ଆମେ ତମ ଆଡ଼କୁ ଯାଇଥିବୁ, ତମେ ଆମ ଆଡ଼କୁ ଆସିଥିବ, ଚିହ୍ନା ସମ୍ପର୍କ ବଢିବ ନା ଆଉ।
ଠିକ, ଠିକ, ଠିକ। ଠିକ। ତ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ କମେଣ୍ଟ ବକ୍ସ ଖୋଲା ଅଛି, ଖାଲି ଡିଷ୍ଟ୍ରିକ୍ଟ ନାଁଟା ଟିକେ ମେନସନ୍ କରି କହିଦେବେ ଯେ କେଉଁ ଡିଷ୍ଟ୍ରିକ୍ଟରେ ଆମ ବ୍ଲଗ ଯାଇ ପହଞ୍ଚୁଛି।
ପହଞ୍ଚୁ।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ।
ଏବେ କଲର ପାଇଁ ପଡ଼ିବ।
ପୁରା ବ୍ୟୁଟିଫୁଲ।
ଏବେ କଲର ପାଇଁ ପଡ଼ିବ ଲଙ୍କା ଗୁଣ୍ଡ।
ମାନେ ଆଳୁ ତ ଯୋଉଭଳିଆ ଦେଖାଯାଉଛି ସେ ତେଲରେ ଆଉ ଅଦା ପଡ଼ିକିରି, ମାନେ ଅଲଗା ଟାଇପର ପୁରା ଲାଗୁଛି, ପୁରା ୟମି ୟମି।
କଲର ପାଇଁ ପଡ଼ିଲା।
ଏଇଟା ଏମିତି ମୁର୍ଜ ଡବା ଭଳିଆ ଦେଖାଯାଉଛି।
କଲରକୁ ଇଆଡ଼େ ରାଗ ଅଛି। ବୁଝିଲେ କି?
ଆଜ୍ଞା।
ହଁ। ଏଇଟା ଟିକେ ପକେଇଲେ ସୋୟାବିନଟା ବି ତା ଦେହରେ ଟିକେ।
ମତେ କିନ୍ତୁ ସୋୟାବିନ୍ ସତରେ ଭଲ ଲାଗେନି, ମାନେ ସିରିୟସଲି, କିନ୍ତୁ ଭାଉଜଙ୍କ ହାତ ରନ୍ଧା ଆଉ ଭାରି ବଢ଼ିଆ ଲାଗେ ସତରେ। ଏ ପୂର୍ବ ଜନ୍ମରେ ଗୋଟେ ନାରୀ ଥିଲେ, ଏ ଜନ୍ମରେ କେମିତି କଣ ଗୋଟେ ଭୁଲ ଗୋଟେ ପୁରୁଷ ସତରେ ହେଇଯାଇଛନ୍ତି ନା ମାନେ। ତାପରେ ଆଉ ଗୋଟେ ବାପିଙ୍କର ସ୍ପେଶାଲ ହେଲା ତେନ୍ତୁଳି ଖଟା ଚକଡ଼ା ହେଲା। ଓ ବିଶ୍ୱାସ କରନ୍ତୁ, ଝିଅ ପିଲା, ମା, ମାଉସୀ ଆଉ ଖୁଡ଼ି, ମାନେ ବିଶ୍ୱାସ କର, ବାପିଙ୍କ ହାତ ରନ୍ଧା ଟିକେ ତେନ୍ତୁଳି ଚଟଣି ଟିକେ ମାରିବେ ଜିଭରେ, ପୁରା ସଲିଡ୍ ବ୍ୟୁଟିଫୁଲ। ହଉ, ରୋଷେଇଟା ଏବେ କଣ୍ଟିନ୍ୟୁ ଚାଲିଛି, ଆମେ ପୁଣି ଆସିବା କଥା ହବା। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ କାହାର ଖୋଲିବାର ଅଛି ତ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ। ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଅଛି, ବିନା ଶୁଳ୍କରେ ମୁଁ ଖୋଲିଦେବି, କିଛି ଏକ ଟଙ୍କାଟେ ହିଁ ମୁଁ ନେବିନି, ହେଲା? କଣ୍ଟାକ୍ଟ କରିବେ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଅଛି।
ବାପି, ତମେ କମାଲ କରିଦେଲ। ଯେତେ ହେଲେ ତମେ ଗାନ୍ଧୀ ବଂଶର ଛୁଆ, ତମ ହାତ ରନ୍ଧା ଆହା।
ତ ଗାନ୍ଧୀ ବଂଶର ଛୁଆ ଏଥିପାଇଁ କହିଲେ, ବାପି ହେଉଛନ୍ତି ପିଓର କଂଗ୍ରେସ, ତ ତାଙ୍କ ହାତ ଆଁ?
ଜୟ କଂଗ୍ରେସ।
ଜୟ କଂଗ୍ରେସ।
ପପୁ ଭାଇ।
ପଛ ଆଡ଼ୁ ଖାଇବ କି? ତ ସେ ଟେଷ୍ଟ କରିବାକୁ ଦେଇଥିଲେ ପିଙ୍କୁକୁ। ପିଙ୍କୁ ବର୍ତ୍ତମାନ ପାଇଁ ଟେଷ୍ଟ କରୁଛି। ବଢ଼ିଆ ଲାଗୁଛି ନା କ'ଣ? ଭଲ ଅଛି। ଆଚ୍ଛା।
ଯାହା ହେଲେ ଗାନ୍ଧୀଙ୍କର ଦମ ଥାଉ କି ନଥାଉ, କଥାର ଦମ ଅଛି।
ଭଲ କି ଖରାପ କରି ଦେଖେଇଦେବେ ନା କଣ? ଯାହା ହେଲେ ପପୁଦି ଇଏ କ'ଣ ପୁଣି ରୋଷେଇ ଅଲରେଡ଼ି 90% ଶେଷ, ଆଉ 10% ବାକି ରହିଲା। ଖାଲି ଯାହା ସେ ପାଣିଟା ଦିଆହେଇଛି, ଖାଲି ଯାହା ମରିବ, ନହେଲେ ଅଲରେଡ଼ି ରୋଷେଇ 90% ଶେଷ। ତ ଆଉ କିଛି ସମୟ ପରେ ଆମେ ଭୋଜନର ବ୍ୟବସ୍ଥା କରିବା। ତ ସେ ଯାଏଁ ଟିକେ ବ୍ରେକ୍ ଦିଅନ୍ତୁ, ଖାଇଲା ବେଳେ ପୁଣି ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଖେଇଦେବି। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ଏକ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ, ସେଇ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।